ହ୍ୟାଲୋ ପିଲାମାନେ, ଆଜି ଆମେ କରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର ଆକ୍ଟିଭିଟି ନମ୍ବର 2। ମୁଁ ଆଉ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିଦେଇଛି ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଉ ସିମ୍ପଲ୍ ସେଣ୍ଟେନ୍ସ କେତେ ପ୍ରକାରର କହିଛି। ଚାରିଟା ଟାଇପ୍ସ, ଗୋଟେ ହେଉଛି ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍ ଏବଂ ଏକ୍ସକ୍ଲାମେଟୋରୀ। ମୁଁ ବ୍ରିଫଲି ଡିସ୍କସ୍ କରିଦେଇଥିଲି, ତାଙ୍କ ପାଇଁ ଗୋଟେ ଗୋଟେ ଇନ୍ ଡିଟେଲ୍ ଭିଡ଼ିଓ ଆସିବ, କିନ୍ତୁ ଆକ୍ଟିଭିଟି 2ଟା ଇଜି ଅଛି, ତ ଆଜି ଆମେ ଆକ୍ଟିଭିଟି 2ଟା ସାରିଦେବା। ଠିକ୍ ଅଛି, ଦେଖିବା ଆକ୍ଟିଭିଟି 2ରେ କ'ଣ ଦିଆଯାଇଛି। Some simple sentences are given below. Mention against each whether it is declarative, interrogative, imperative, exclamatory. Already the first one has been done for you. ଗୋଟେ interrogative sentence ଦେଇଛି ଆଉ ସେ ଲେଖିଦେଇଛି କି ଏଇଟା ଗୋଟେ interrogative sentence ବୋଲି। ଆଉ ଆଠଟା ଆମର ଅଛି, ଆମେ ଏବେ କରିବା, ଚାଲ ଡିସ୍କସ୍। ଫର୍ଷ୍ଟ ୱାନ୍ ଅଛି Abdul is a strong boy, end ହେଉଛି ଫୁଲ୍ ଷ୍ଟପ୍ରେ। ଅବଦୁଲ ହେଉଛି ସବଜେକ୍ଟ, ଅବଦୁଲ ବିଷୟରେ କିଛି କୁହାହେଉଛି ପ୍ରେଡିକେଟ୍ ପାର୍ଟରେ କି ଅବଦୁଲ ଗୋଟେ ଷ୍ଟ୍ରଙ୍ଗ ବୟ। ତ ଏଇଟା କ'ଣ କି ସେଣ୍ଟେନ୍ସ ହେବ? ଏଇଟା ହେଇଯିବ ଆମର declarative sentence. Very easy, declarative. Next, let us move on. ପିଲେ, ରିକ୍ୱେଷ୍ଟରେ ଆମର ସବୁବେଳେ ଆଗରେ ଗୋଟେ ପ୍ଲିଜ୍ ଆସେ। ଏମିତି କିଛି ସଜେସନ୍ ସଜେଷ୍ଟ କରୁଥିବ ଯେତେବେଳେ କିଛି ଜିନିଷ, ଲେଟ୍ ଗୋଟେ ଲଗେଇବା। Let us move on, let us try new recipe today, let us go for a walk. କିଛି ଗୋଟେ ଜିନିଷ ସଜେଷ୍ଟ କରାହେଉଛି, ଚାଲ ଏହା କରିବା, ଚାଲ ଯିବା, ଚାଲ ଏମିତି କରିବା, ଲେଟ୍ ଲଗାଉଛନ୍ତି ଆଉ ଫୁଲ୍ ଷ୍ଟପ୍ରେ ଏଣ୍ଡ ହେଉଛି। ଏମିତିକା ସେଣ୍ଟେନ୍ସ ଆମର ଆସେ କେବଳ ଇମ୍ପେରେଟିଭ୍ରେ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମର ହେଇଯିବ। ଇମ୍ପେରେଟିଭ୍ ସେଣ୍ଟେନ୍ସ ମୁଁ କ'ଣ କହିଥିଲି? କିଛି ଗୋଟେ advice, suggestion, request, command, order, warning, wish, ଏଇଭଳିଆ ଜିନିଷ, ଷ୍ଟ୍ରଙ୍ଗ ଫିଲିଂ, ଏମିତି କିଛି ଗୋଟେ ଏକ୍ସପ୍ରେସ୍ କରୁଥିବ ଏଇଭଳିଆ ଜିନିଷ, ତ ତାକୁ ଆମେ କହିଦେବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଏଇଟା ଆମର ହେଇଯିବ ଲେଟସ୍ ମୁଭ୍ ଅନ୍ଟା ଇମ୍ପେରେଟିଭ୍, ଚାଲ ଚାଲିବା ଆମମାନେ। Third one, who told you that story? ପିଲା, ଆମର ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ଯେତେବେଳେ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆସେ ନା, ବହୁତ ଇଜିଲି ସେମାନେ ଆଇଡେଣ୍ଟିଫାଏ ହେଇଯାଆନ୍ତି। କାରଣ ଇଣ୍ଟରୋଗେଟିଭ୍ରେ ମୁଁ କହିଛି କ୍ୱେଶ୍ଚନ୍ ଥିବ, ଗୋଟେ କ୍ୱେଶ୍ଚନ୍ ମାର୍କ ଥିବ, ଆଉ ଏକ୍ସକ୍ଲାମେଟୋରୀରେ ଏକ୍ସକ୍ଲାମେସନ୍ ମାର୍କ ଥିବ, ତ ସେଥିପାଇଁ ସେମାନେ ଇଜିଲି ଆଇଡେଣ୍ଟିଫାଏ ହେଇଯାଆନ୍ତି। ନିଜେ ଦେଖିପାରିବ ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, who told you that story, ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଶ୍ନଟେ, ତ କ'ଣ ହେଇଯିବ? ଆରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। Very easy, interrogative. Fourth one ଦେଖିବା। How luckily I escaped the incident, exclamation mark ଅଛି, exclamatory sentence either start ହେବ what, how, ନହେଲେ ଗୋଟେ interjection ଥିବ। ଏଠି how ରୁ, how ଏଠି ପ୍ରଶ୍ନ ହିସାବରେ କାମ କରୁନି। ଗୋଟେ ଆକ୍ସିଡେଣ୍ଟ, ବହୁତ ବଡ଼ ଦୁର୍ଘଟଣାଟେ ହେଇଗଲା, ତମେ ଏଠି ଲକିଲି ସେଭ୍ ହେଇଯାଉଛ, ବଞ୍ଚି ଯାଇଛ, ତ ତମେ କହୁଛ ହେ ଭଗବାନ ମୁଁ କେମିତି ବଞ୍ଚିଗଲି, ହାଉ ଲକିଲି, ମୁଁ କେତେ ଲକି ଥିଲି, ମୁଁ ବଞ୍ଚିଗଲି ସେ ଆକ୍ସିଡେଣ୍ଟରୁ। ତ ଏଇଟା ଗୋଟେ ହେଇଗଲା exclamatory sentence because it ends in exclamation mark. Next, don't touch a live wire. Subject ନାହିଁ, verb ରୁ ଆସିଛି, don't ମାନେ do not. Warning ଦଉଛି, ଗୋଟେ wire, live wire, current flow ହେଉଛି ସେଥିରେ, ଛୁଅଁ ନାହିଁ, କରେଣ୍ଟ ମାରିବ, ୱାର୍ଣ୍ଣିଂ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଛି, ୱାର୍ଣ୍ଣିଂ ମାରି ଦଉଥିବ, ରିକ୍ୱେଷ୍ଟ ଥିବ, ନହେଲେ order, command, suggestion, advice, wish, ଏଇଟା ସବୁ ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମର ଏକ୍ସପ୍ରେସ୍ କରେ କି ନାହିଁ? ତ ଏଇଟା ଆମର ହେଇଗଲା imperative. Next, are you coming with me? It's very easy. Interrogative ହେବ, କ୍ୱେଶ୍ଚନ୍ ମାର୍କ ଅଛି, ଗୋଟେ କ୍ୱେଶ୍ଚନ୍ଟେ, ତ ଆମର ହେଇଗଲା ଏଇଟା ଇଣ୍ଟରୋଗେଟିଭ୍, ହେଲା କି ନାହିଁ? Next, turn to page 25 in your grammar book. ଗୋଟେ ଆଦେଶ ଦେଉଛି ସିଏ କି ଗ୍ରାମାର ବୁକ୍ରେ ପେଜ୍ ନମ୍ବର 28କୁ ଯାଅ, ଦେଖିବା କ'ଣ ଅଛି। ଟର୍ନ ବେସ୍ ଫର୍ମ ଆସିଗଲା ଭର୍ବର, ନାହିଁ ସବଜେକ୍ଟ ଏଠି, ୟୁକୁ ଆମେ ମାନନ୍ତି ଏଠି, ହିଡେନ୍ ସବଜେକ୍ଟ, not mention. ତ ଆମର ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ହୁଏ କି ନାହିଁ? କିଛି ଗୋଟେ ଆଦେଶ ଦିଆହେଉଛି, ତ ଏଇଟା ହେଇଯିବ ଆମର କି sentence? Imperative. Next, who did you give it to? ଆରେ ଅବଭିୟସଲି ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ, କ୍ୱେଶ୍ଚନ୍ଟେ, କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହେଉଛି, ଆଉ କିଛି କହିବାକୁ ପଡ଼ିବନି, ତମେମାନେ ଅଲରେଡ଼ି କ୍ଲିୟର ହେଇଯାଇଥିବ। ତ ଏଇଟା ହେଇଗଲା ଆମର ଏଗେନ୍ ଇଣ୍ଟରୋଗେଟିଭ୍।
ପିଲେ, ଏଇଟା ଇମ୍ପରେଟିଭ୍, ମୁଁ ଭୁଲରେ ଇମ୍ପରେସନ୍ ଲେଖିଦେଇଛି। ତ ପିଲେ, ଏଇ ଥିଲା ଆମର ଆକ୍ଟିଭିଟି ନମ୍ବର 2, ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଛି। ଆ ପରେ ଆମେ ସବୁ ଯେଉଁ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ସ ଅଛି, ଗୋଟେ ଗୋଟେ ଭିଡ଼ିଓ ପକାଇବା। ଡିକ୍ଲାରେଟିଭ୍ର ଗୋଟେ ପଡ଼ିବ, ତାର ପ୍ୟାଟର୍ନସକୁ ମୁଁ ଡେସ୍କ୍ରାଇବ୍ କରିବି, ଯେଉଁଥିରେ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ବିଷୟରେ ଅଛି, ଡିଫରେଣ୍ଟ ପ୍ୟାଟର୍ନସ୍ ଫର୍ମ ହେଇକି ସେ ବିଷୟରେ ଡିସ୍କସ୍ କରିବି ଇନ୍ ଡିଟେଲ୍। ତାପରେ ଫର୍ଦର ଆମେ ଗୋଟେ ପରେ ଗୋଟେ କରିବା, ଠିକ୍ ଅଛି? ତ ପିଲେ, ଆଜିର ଭିଡ଼ିଓ ତୁମମାନଙ୍କୁ ଯଦି ପସନ୍ଦ ହେଲା, ତାହେଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? Thank you.